ବିଲରେ ହଳ କରୁଥିଲେ ଚାଷୀ, ଆଉ ପାଇଲେ 2.5 କିଲୋ ଓଜନର ବିରଳ କଇଁଚ। ଭଗବାନଙ୍କ ପ୍ରତୀକ ଭାବରେ ପୂଜା କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଏକ ବିଲରୁ ଧରାପଡ଼ିଲା ବିରଳ କଇଁଚ। ବେନ୍ତାଳପୁର ଗାଁର ଚାଷୀ ନିରାକାର ମହାନ୍ତି ନିଜ ବିଲରେ ହଳ କରୁଥିବା ବେଳେ ଏହି କଇଁଚକୁ ଦେଖିଥିଲେ। ପ୍ରଥମେ ଡରି ଯାଇଥିଲା ବେଳେ ପରେ ତାକୁ ନିଜ ଘରକୁ ଆଣିଥିଲେ। ଏହି ଖବର ପାଇ କଇଁଚକୁ ଦେଖିବା ପାଇଁ ଗାଁ ଲୋକମାନେ ଆସି ପୂଜାର୍ଚ୍ଚନା ମଧ୍ୟ କରିଥିଲେ। 2.5 କିଲୋ ଓଜନର ଏହି ବିରଳ କଇଁଚକୁ ପରେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ନିରାକାର। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ବାବଦରେ କିଛି ପରିବର୍ତ୍ତନ ହେଇକରି ଏଇଟା ବୋଧେ ହେଇଛି ଏ ହଳଦିଆ ପ୍ରକୃତିର। ଏଇଟା ଆମେ ଆଗରୁ ବାଲେଶ୍ୱର ବେଲ୍ଟରେ ଦେଖାଯାଉଥିଲା। ବର୍ତ୍ତମାନ ଆମେ ଏକୁ ବୈତରଣୀ ନଦୀ ସାଇଡ଼ରୁ ଗୋଟେ ଚାଷୀ ଆମକୁ ଏ କଇଁଚଟି ଦେଇଛନ୍ତି। ଆଉ ଦେଲାବେଳେ ବହୁତ ଲୋକ ଏକୁ ଦେଖୁଥିଲେ। ଏମିତି ତ ଦେଖାଯାଏନି ଏ ହଳଦିଆ ପ୍ରକୃତିର, ବିରଳ ପ୍ରଜାତିର ବୋଲି ଆମେ ଭାବୁଛୁ ଏଇଟା। ଆଉ
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।